ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ମୁଁ ଭାବୁଛି ଯଦି 51 10 ବର୍ଷରେ 51 ଜଣେ ଲୋକ ବି ପୋଲିସ ହେଫାଜତରେ ମରିବା ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ରାଜ୍ୟର ଘରୋଇ ବିଭାଗ ପ୍ରତି, ଗୃହ ବିଭାଗ ପ୍ରତି ଗୋଟେ ଲଜ୍ଜାଜନକ ଘଟଣା। ମୁଁ ପଚାରୁଛି, ନିଜେ ମୁଖ୍ୟମନ୍ତ୍ରୀ ସେ ବିଭାଗର ମୁଖ୍ୟ, police DG, police home secretary, ଏମାନେ କ'ଣ କରୁଛନ୍ତି? ଯଦି ଗୋଟିଏ ହାଜତ ମୃତ୍ୟୁ ଘଟଣା ହୁଏ, ତା ନିୟମ ଅଛି, ହାଜତ ମୃତ୍ୟୁ ଘଟଣାର ତଦନ୍ତ ପ୍ରକ୍ରିୟା ମଧ୍ୟ ବି ସୁପ୍ରିମକୋର୍ଟ ସ୍ଥିର କରିଦେଇଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବି ସ୍ଥିର କରିଛି। ତା ସତ୍ତ୍ୱେ 51 ଘଟଣା ହେଲାଣି ହାଜତ ମୃତ୍ୟୁ ଘଟଣା। ତା ମାନେ ଏଠି ଥାନାରେ ଲୋକମାନଙ୍କୁ ରଖିକି ଅତ୍ୟାଚାର କରାଯାଉଛି, ଯେଉଁଟା ମନା ଅତ୍ୟାଚାର କରିବା। ଏବଂ ଭଲ ଭାବରେ ଜାଣିକି ସୁଦ୍ଧା ଏକଥା ପୋଲିସ ଜାଣିଛି, ଥାନା ହାଜତରେ ଏପରି ଅତ୍ୟାଚାର କରିକି ଯେଉଁ ବୟାନ ଆଦାୟ କରାଯାଏ, ସେଇଟା ଅଦାଲତରେ ସାକ୍ଷ୍ୟ ଭାବରେ ନିଆଯାଏ ନାହିଁ, ଅଦାଲତ ତାକୁ ନିଏନି। ପୋଲିସ ଆଗରେ ଯେ ସ୍ୱୀକାରୋକ୍ତି ବୋଲି ତାକୁ ଯେଉଁ ନିଅନ୍ତି, ସେଇଟା ଅଦାଲତ ସାକ୍ଷୀ ଭାବରେ ନିଏ ନାହିଁ। ଏହା ଜାଣି ସୁଦ୍ଧା ପୋଲିସ ସେ କାର୍ଯ୍ୟ କରେ ନିଜର ସଫଳତା ଦେଖାଇବା ପାଇଁ। ତେଣୁ ଏଭଳି ଯେଉଁମାନେ କରିଛନ୍ତି, ସେ ତ ପ୍ରଥମ ଚାକିରି ଯିବା ଦରକାର ଇମିଡ଼ିଏଟଲି। 51ଟି ଘଟଣାରେ ଚାକିରି ତ ଯିବା ସହିତ ତାକୁ ଯେଉଁ କମ୍ପେନସେସନ୍ ସେ ଲୋକକୁ ହେବା କଥା, ସେ କମ୍ପେନସେସନ୍ ସମ୍ପୃକ୍ତ ଅଫିସରଙ୍କ ଦରମାରୁ ଆଦାୟ ହେଇକି ଦିଆଯିବା କଥା। କଥା ହେଉଛି, ଯଦି କଠୋର ଆଭିମୁଖ୍ୟ ନ ନେବେ ଏ କଷ୍ଟଡି ଡେଥ୍ ସଂକ୍ରାନ୍ତରେ, ତାହେଲେ ଏଇଭଳି ଘଟଣା ଘଟିବ। ଏବଂ ମୁଁ ଭାବୁଛି ରାଜ୍ୟ ଘରୋଇ ବିଭାଗ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ କହିବା ମୁସ୍କିଲ। କିନ୍ତୁ ଏଇଭଳିଆ ଘଟଣା ଯେଉଁ ତାଙ୍କ ନିଜ ବିଭାଗରେ ହେଉଛି, ଏହାର ଜବାବ ତ ତାଙ୍କୁ ଦେବାକୁ ପଡ଼ିବ। ଏବଂ ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନଙ୍କଠାରୁ କମ୍ପେନସେସନ୍ ଆଦାୟ ହେଇ ସମ୍ପୃକ୍ତ ପରିବାରକୁ ଦିଆଯାଇଛି ନା ନାହିଁ?